ହ୍ୟାଲୋ ଏଭ୍ରିୱାନ୍, ଆଉ ମୋତେ କେହି ଆପଣମାନେ ଜାଣିନଥିବେ, ମୁଁ ଆନନ୍ଦ। ଯେଉଁମାନେ ମୋ ଭିଡ଼ିଓରେ, ମୋ ଏ ଚ୍ୟାନେଲ୍ ଫାଷ୍ଟ ଦେଖୁଛନ୍ତି ଭିଡ଼ିଓ, ଠିକ୍ ଅଛି। ମୁଁ ଏ ଭିଡ଼ିଓଟି କାହା ପାଇଁ ବି ବନଉନି, ଏ ଭିଡ଼ିଓ ଜଷ୍ଟ ନିଜ ପାଇଁ ହିଁ ବନଉଛି। କାହିଁକିନା ବେଳେବେଳେ ଏମିତି ହୁଏ ଜୀବନରେ, ବହୁତ ଏକା ପଡ଼ିଯାଉ ଆଉ ପାଖରେ କି ବହୁତ ଲୋକ ଥିଲେ ବି କେହି ଶୁଣିବା ପାଇଁ ନଥାନ୍ତି। ଆଉ ନିଜ ଫାଇଟ୍ ଆମେ ବହୁତ ଟାଇମ୍ରେ ନିଜେ ହିଁ ଲଢ଼ୁ। ତ ଆଜି ଭିଡ଼ିଓ କେତେ ସମୟ ଯିବ, କ'ଣ ଯିବ ମୁଁ ଜାଣିନି। ଭିଡ଼ିଓଟା ମୁଁ ଜଷ୍ଟ ଏ ଚ୍ୟାନେଲ୍ରେ ଛାଡ଼ିବି। ବୋଧେ ଭିଡ଼ିଓଟା ମୋ ଚ୍ୟାନେଲ୍ ଲାଷ୍ଟ ଭିଡ଼ିଓ ହେବ, କିମ୍ବା ମୁଁ ଜାଣିନି କେତେ ନମ୍ବର ଭିଡ଼ିଓ, କିମ୍ବା ୟା ପରେ ମୁଁ କେମିତି। କାହିଁକିନା ରିଆଲିଟି କଥା ହେଉଛି, ମୋ ଜୀବନରେ ବହୁତ 5ଟା, 7ଟା, 10ଟା, 12ଟା, 15ଟା ଏମିତି ବହୁତ ଗୁଡ଼ାଏ ଚ୍ୟାନେଲ୍ ଖୋଲିଛି। କନସିଷ୍ଟାଣ୍ଟ କେଉଁଟା ନାହିଁ, ତ ସେସବୁ କଥା ମୁଁ କହିବା ପାଇଁ ଚାହୁଁନାହିଁ। ହେଉଛି 2023। ଆଜି ଭିଡ଼ିଓଟି ମୁଁ ବନାଉଛି ଡିସେମ୍ବର 15 ତାରିଖ। ଆଜି ଏ ଭିଡ଼ିଓଟା ବନେଇବାର ମୁଖ୍ୟ କାରଣ ହେଉଛି, ଭିଡ଼ିଓ ପଛରେ ବହୁତ କିଛି ମେମୋରିଜ୍ ଅଛି। ଏଇ ଡେଟ୍ ପଛରେ, ଡିସେମ୍ବର 15, ପ୍ରିଭିୟସ୍ ଇୟର୍ ଡିସେମ୍ବର 15 ବହୁତ ମାନେ ଲାଇଫ୍ ଚେଞ୍ଜିଂ ଦିନ ଥିଲା ମୋ ପାଇଁ। ମୋ ସବୁ ନିଜର ଲୋକ ମୋ ପାଖରେ ଥିଲେ ଆଉ ଜୀବନରେ ସବୁଠୁ ବହୁତ, ସବୁଠୁ ମାନେ ଅତି ନିଜର ଲୋକ ଯିଏ, ଆଉ ଯାହା ସହିତ ମୁଁ ନିଜ ଫ୍ୟୁଚର୍ ଦେଖିଥିଲି କି ଆପଣମାନେ ଜାଣିବେ, ମୁଁ ମୋ ଗର୍ଲଫ୍ରେଣ୍ଡ କଥା କହୁଛି। ତ ଏସବୁ ଜିନିଷ ଆଜି ମୁଁ ଜାଣିନି, ଏ ଭିଡ଼ିଓଟା ବୋଧେ ମୋ ଘର ଲୋକଙ୍କ ପାଖରେ ଯଦି ପହଞ୍ଚିଯିବ, ମୁଁ ଚାହୁଁନି ପହଞ୍ଚୁ ବୋଲି, କାହିଁକିନା ଭିଡ଼ିଓଟା ଜଷ୍ଟ ମୁଁ ଚାହୁଁଛି ପ୍ରାଇଭେଟ୍ ହେଇକି ରହୁ। ମୋ ଫୋନ୍ରେ ମୁଁ ରଖିବା ପାଇଁ ଚାହେଁନି। Just it's a type of socialization ବାସ୍। ଯେତିକି ଲୋକ ଯଦି କେହି ଦେଖୁଛନ୍ତି ଠିକ୍ ଅଛି, ନ ଦେଖୁନାହାନ୍ତି ଠିକ୍ ଅଛି, ମୁଁ ସେ କଥା ବି କହିବି। ତେଣୁ ତ ଡିସେମ୍ବର 15 ଗୋଟେ ବହୁତ ମେମୋରିଜ୍ ମୋ ପାଇଁ ରଖିଛି, ତ ସେଥିପାଇଁ ଭିଡ଼ିଓଟା ମୁଁ ଭାବୁଛି ଏଇ ଦିନରେ ଆଜି ପୋଷ୍ଟ କରିଦେବି। ତ ବୋଧେ ଆଜି ହେଇଗଲା, 2023 ସରିବା ପାଇଁ ଗଲା, ମାତ୍ର ହାତରେ 15-16 ଦିନ ଅଛି। ଏ ବର୍ଷ ମୋତେ ସବୁକିଛି ଶିଖେଇଦେଲା, ଠିକ୍ ଅଛି, ଏ ଟୁ ଜେଡ଼୍। ମାନେ ଯେଉଁଟା ଶିଖେଇବାର ଥିଲା ସେ ଜିନିଷ ବି ଶିଖେଇଦେଲା, ଆଉ ଯେଉଁଟା ଆଦୌ ନ ଶିଖେଇବାର ଥିଲା ସେଇଟା ତ ବହୁତ ଭଲସେ ଶିଖେଇଦେଲା। ଆଉ ଯେଉଁ ଲୋକ ମୋର ବହୁତ ନିଜର ଥିଲେ, ସେ ଲୋକ ମୋତେ ଛାଡ଼ି ଚାଲିଗଲେ। ଯେଉଁ ଜିନିଷ ମୋର ନିଜର ଥିଲା, ସେ ଜିନିଷ ମୋତେ ଛାଡ଼ି ଚାଲିଗଲା। ଆଉ ସବୁଠୁ ବଡ଼ ଲସ୍ ମୁଁ ଏ ବର୍ଷର ହେଉଛି ମୋ ବାପାଙ୍କୁ ହରେଇଛି। ମୁଁ ଆଉ କାନ୍ଦି ମୋ ପାଖରେ, ମୋ ଆଖିରେ ପାଣି ନାହିଁ, ଆଉ ମୁଁ ଚାହୁଁନି ବି କାନ୍ଦିବା ପାଇଁ। ଯାହା ବି ହଉ, ମୋ ବାପାଙ୍କୁ ହରେଇଛି। ମୁଁ ଚାକିରି, ଯାହା ବି ଯିଏ ବି ଜାଣିଥିବେ ମୋତେ, ମୁଁ ଗୋଟେ ଚାକିରି କରିଥିଲି, ଗଭର୍ଣ୍ଣମେଣ୍ଟ ଚାକିରି। ଏମିତି କଣ୍ଡିସନ୍ ଆସିଛି ଡିପାର୍ଟମେଣ୍ଟାଲ, ଏମିତି ମୁଁ ହାରାସ ହେଉଛି। ଯେମିତି ଜିଡ଼ିଏସ୍ରେ ମୁଁ ଚାକିରି କରିଥିଲି, କରିଛି। ଏବେ ଏମିତି ଟର୍ମିନେସନ୍ ତ ନୁହେଁ, ରେଜିଗ୍ନେସନ୍ ପର୍ଯ୍ୟନ୍ତ କଥା ଆସିଲାଣି। ବୋଧେ ଆଜି ହିଁ ସେଇ ଜିନିଷର ଲାଷ୍ଟ ଦିନ। ମେ ବି ମୋ ଚାକିରିର ଆଜି ଲାଷ୍ଟ ଡେ ହେଇପାରେ। ମୁଁ କାଲି ଏମିତି ବି ରେଜିଗ୍ନେସନ୍ ଦେବା କଥା ଚିନ୍ତା କରୁଥିଲି, ଚିନ୍ତା କରୁଛି। ତ ବହୁତ କିଛି ଜୀବନରେ ହେଇଗଲା, ବହୁତ କିଛି ଘଟିଗଲା। ଏ ପାଖରେ କହିବା ପାଇଁ କେହି ନାହାନ୍ତି ବା କାହାକୁ କହିବି, ଏ ଜିନିଷ ସେୟାର କରିବା ପାଇଁ କେହି ନାହାନ୍ତି। ଆଉ ଯାହା ପାଖରେ ମୁଁ ସେୟାର କରୁଥିଲି ମୋ ସବୁ ଜିନିଷ ଏ ଟୁ ଜେଡ଼୍, ସେ ଛାଡ଼ିଦେଇ ମୋତେ ଚାଲିଯାଇଛି। ଏବେ କଥା ପଡ଼ିନି କିଏ ଭୁଲ କରିଛି, କିଏ ଠିକ୍ କରିଛି, ହିସାବ କିତାବ ସେ କଥା ମୁଁ ଜାଣିନି। ବାକି ହଁ, ମନ ଖୋଜୁଛି ସେ ଲୋକକୁ, ଯିଏ ଲୋକ, ଯିଏ ପିଲା, ଯିଏ ମୋ ପାର୍ଟନର୍ ଥିଲା। ଆକ୍ଚୁଆଲି ଥିଲା କହିବା ପାଇଁ ବି ମୁଁ ମାନେ ବହୁତ ବାଧୁଛି, କିନ୍ତୁ ଆକ୍ଚୁଆଲି ମନ ଭିତରେ କେଉଁଠି ନା କେଉଁଠି ଅଛି, ମେ ବି ସେ ଫେରିକି ଆସିବ, ସେ ଜିନିଷ ମୋତେ ଆସିବ, ସେ ଜିନିଷ ଲାଗିବ ମୋତେ, କେଉଁଠି ନା କେଉଁଠି ଫିଲ୍ ହେବ ସେ ଆସୁଛି, ମାନେ ଫିଲ୍ ହେଉଛି ଯେ ଯାହା ହେଇଛି ହେଇଛି, ସେ ପୁଣି ଥରେ ଫେରିବ। କାହିଁକିନା ଏତିକି ମୁଁ ଫିଲ୍ କରୁଛି, ମୋ ଭଳିଆ ତାକୁ କେହି ଲଭ୍ କରି ହିଁ ପାରିବନି। ଯାହା ବି ଆମ ଭିତରେ ତା ପାଇଁ ମୁଁ କ'ଣ ମାଇନେ ରଖେ ମୁଁ ଜାଣିନି, ବାକି ମୋ ପାଇଁ ସେ ବହୁତ କିଛି ମାଇନେ ରଖେ, ରଖୁଛି, ଆଜି ଆଗକୁ ବି ରଖିବ। ଆଉ ଭିଡ଼ିଓ ମାଧ୍ୟମରେ ମୁଁ ଯେହେତୁ ଭିଡ଼ିଓ ଛାଡ଼ୁଛି, ମେ ବି ମୋ ଚ୍ୟାନେଲ୍ରେ ସେ ସବସ୍କ୍ରାଇବର୍ ଅଛି। ମୋ ଚ୍ୟାନେଲ୍ରେ ଏବେ 5 ଜଣ ସବସ୍କ୍ରାଇବର୍ ଅଛନ୍ତି, ତା ଭିତରୁ ସେ ବି ଜଣେ ସବସ୍କ୍ରାଇବର୍। ତ ମୁଁ ଚାହେଁନି ସେ ଦେଖୁ ବୋଲି, କିନ୍ତୁ ଡିପ୍ ଡାଉନ୍ ମନ ଭିତରେ କେଉଁଠି ଗୋଟେ ଆଶାର ଅଛି, କାଶ ସେ ଦେଖୁ ଏ ଭିଡ଼ିଓଟା, ତାକୁ କିଛି ମୋ ଭଳିଆ ମୋ ପାଇଁ କିଛି ଫିଲ୍ ହଉ। କିନ୍ତୁ ସେମ୍ ଟାଇମ୍ରେ ମୁଁ ସିମ୍ପାଥି ତ ଏବେ ଫିଲହାଲ ଏ ମୋମେଣ୍ଟରେ ତ ମୁଁ ଆଉ ସିମ୍ପାଥି ତା ପାଖରୁ ଚାହୁଁନି, କାହିଁକିନା ମୋ ବାପାଙ୍କୁ ମୁଁ ହରେଇ ଦେଇଛି। ଆଉ ଯେଉଁ ସମୟରେ ମୁଁ ତା ପାଖରୁ ଟିକେ କନସୋଲେସନ୍ ଆଶା କରୁଥିଲି, ସେ ଜିନିଷ ମୁଁ ପାଇନି।
ଠିକ୍ ଅଛି। କଥା ହେଉଛି ନଭେମ୍ବର 22 ତାରିଖ, ନଭେମ୍ବର 12 ତାରିଖ ଆମ ଭିତରେ ବହୁତ ଝଗଡ଼ା ହେଇଥିଲା। କ'ଣ ହେଇଥିଲା କ'ଣ ନାହିଁ ସେ ସବୁ ଜିନିଷର ହିସାବ କିତାବ ତ ମୁଁ ଏଠି କହିବିନି। ସବୁ ଜିନିଷର ଦୁଇଟା ପର୍ସପେକ୍ଟିଭ୍ ଥାଏ, ତ ସେ ଜିନିଷ ମୁଁ ଏଠି ଦେଲେ ମେ ବି ମୁଁ ନିଜକୁ ଭଲ କରି କହିଦେଇଯିବି କିମ୍ବା ନିଜକୁ ବହୁତ ଖରାପ କରି କହିଦେଇଯିବି। ତ ସେ ଜିନିଷ କହିବା ଚାହେଁ, ନଭେମ୍ବର 12 ତାରିଖରେ ଆମେ ଆମ ଭିତରେ ଯାହା ବି ସେ କହିଲା ଯେ ଆମେ it's not working anymore, whatever, ମୁଁ ଚାହୁଁନି ରହିବା ପାଇଁ। ଇଭେନ୍ ଥାର୍ଡ଼ ପର୍ସନ୍ର ଜିକରେ ହେଇକି ଗଲା, କିନ୍ତୁ ଯେଉଁଟାକି ମିଛ କଥା। ଯେହେତୁ ସେ ଚାହୁଁଥିଲା ମୋ ପାଖରୁ ଛାଡ଼ିକି ଚାଲିଯାଉ, ଚାଲିଯିବ ବୋଲି, ସେ ହିସାବରେ କହିଲା ମୁଁ ଆଉ ଜଣଙ୍କ ସହିତ ରହୁଛି, ତ ମୁଁ ଚାହେଁନି କିଛି ବି। 12 ତାରିଖରେ ଏଇଟା ଘଟିଗଲା। ନଭେମ୍ବର 14 ତାରିଖରେ ମୋତେ ଏକ୍ସଟ୍ରା ପ୍ରେସର୍ ମୋ ଡିପାର୍ଟମେଣ୍ଟ ଚାକିରିରୁ ମିଳିଲା, ଯେଉଁଟାକି ମୁଁ କେବେ ମାନେ ଏମିତି ପ୍ରେସର୍ ଆସିଲା ଯେଉଁଟା ମୁଁ କେବେ ଏକ୍ସପେକ୍ଟ ହିଁ କରିନଥିଲି ମୋ ଚାକିରିରେ। ସବୁଠାରୁ ବଡ଼ ଲସ୍, ମୋ ବାପା ନଭେମ୍ବର 17 ତାରିଖରେ ଏକ୍ସପାୟାର୍ଡ଼ କରିଗଲେ କାର୍ଡ଼ିଆକ୍ ଆରେଷ୍ଟ, ହାର୍ଟ ଆଟାକ୍ରେ। ଏତେ ପରେ ଏତେ ଘଟଣା ଘଟିଗଲା, ମୁଁ ଜାଣିନି। ସେଇ 10 ଦିନ ବାପାଙ୍କ ଯାହା ବି କର୍ମ ଏକାଦଶ ଯାହା ବି ଥିଲା କମ୍ପ୍ଲିଟ୍ କରିକି ଆସିଲି, ମୋ ନିଜର ଦେହ ଖରାପ ହେଇଗଲା। ଏବେ ମୁଁ ଆସ୍ମା ଆଟାକ୍ ଆସୁଛି ଆଉ ମାନେ ଯେଉଁ ଡିପ୍ରେସ୍ଡ ମାଇଣ୍ଡଟା ସବୁବେଳେ ରହୁଛି। ମୁଁ ଜାଣିନି ଡିପ୍ରେସନ୍ କ'ଣ, କିନ୍ତୁ ଯେଉଁଟା ମୋ ପାଖରେ ଫିଲ୍ ହେଉଛି, ମୁଁ ଶୁଣିଛି ପିଲା ସେଇଟାକୁ ଡିପ୍ରେସନ୍ କୁହନ୍ତି, ସେଇଥିପାଇଁ ମୁଁ କହୁଛି ଡିପ୍ରେସନ୍। ରାତିକୁ ରାତି ଏଙ୍ଗଜାଇଟି ଆସୁଛି, ନିଦ ହେଉନି, ଆଉ ଯେତେ ନ ଶୋଇଲେ ବି, ସାରା ଦିନ ନ ଶୋଇଲେ ବି ରାତିରେ ନିଦ ହେଉନି। ଏସବୁ ଜିନିଷ ବହୁତ ପ୍ରକାର ଅସୁବିଧା ହେଉଛି। ଷ୍ଟିଲ୍ ବାପା ଚାଲିଗଲା ପରେ 3 ଦିନ 4 ଦିନରେ ମୁଁ ଯେତେବେଳେ ମୁଁ ସେ ପିଲା ମୋ ପାର୍ଟନର୍ ଯିଏ ଜାଣିଲା ମୋ ବିଷୟରେ, ଏତେ ପରେ ବି ସେ ଖୋଜୁଥିଲା ମନ ଯେ ଏତେ ପରେ ଆଟଲିଷ୍ଟ ସେ ତ ଆସିବ, ମୋତେ ଟିକେ ବୁଝେଇବ। କାହିଁକିନା ମୋ ପାଖରେ, ମୁଁ କାନ୍ଦିବା ପାଖରେ କାହାରି, ମୋ ସମସ୍ତେ ଲୋକ ମୋତେ ବୁଝାଉଥିଲେ ଯେ ତୁ କାନ୍ଦିଲେ ତୋ ମାଆଙ୍କୁ କିଏ ଦେଖିବ, ତୋ ମାଆ କଥା କିଏ ବୁଝିବ? ସେପାଇଁ ମୁଁ କାନ୍ଦୁନଥିଲି। ବାକି ମୋ ମନ ଭିତରେ ଯେଉଁ କୋହଟା ଥିଲା, କାହା ପାଖରେ ତ ଗୋଟେ ବାହାର କରିବାର ଥିଲା ନା, ସେ ଜିନିଷ ମୁଁ ପାରିଲିନି ଆଉ ଏବେ ପର୍ଯ୍ୟନ୍ତ ପାରୁନି। କେତେବେଳେ ରାତି ଅଧାରେ ବାପାଙ୍କ କଥା ମନେ ପଡ଼ିଯାଉଛି, କ'ଣ କରିବି କ'ଣ ନାହିଁ ଜାଣିପାରୁନି। ହଠାତ୍ ହଠାତ୍ ଉପରେ ସାଙ୍ଗେ ସାଙ୍ଗେ ଇଚ୍ଛା ହେଉଛି କିଛି ଗୋଟେ ବହୁତ ବଡ଼ କରି ପକେଇବି, ପାଠ ପଢ଼ି ପକେଇବି। ଯାହା ହେଇଛି ହେଇଛି, ଠିକ୍ ଅଛି, ସେ ଆସୁନି ତ ଆସୁନି, ମୁଁ କାହିଁ ତା କଥା ଭାବିବି, ମୁଁ ନିଜ ଲାଇଫ୍ରେ ବାପାଙ୍କ ନାମକୁ ରଖିବି। କିନ୍ତୁ ସେମ୍ ଟାଇମ୍ରେ ମୋତେ ଲାଗୁଛି ବାପା ତ ନାହାନ୍ତି, ଜଣେ ତ ନିଜ ଲୋକକୁ ହରେଇ ଦେଇଛି, ଆଉ ଯାହାକୁ ଏତେ ଭଲ ପାଉଥିଲି, ଯାହାକୁ ନେଇକି ମୁଁ ମାନେ କେବେ ଅଲଗା କିଛି ମୁଁ ସ୍ୱପ୍ନ ହିଁ ଦେଖିନି, ତା ସହିତ ହିଁ ନେକ୍ସଟ ସବୁ ଜିନିଷ ଦେଖିଛି। ସେ ଯେତେବେଳେ ଛାଡ଼ି ଚାଲିଗଲା ପରେ କେମିତି ମୁଁ ରହିବି? ତ ସେ ଜିନିଷକୁ ମୁଁ ହରେଇତେ ପୁଣି ସେମ୍ ଟାଇମ୍ରେ ଚାହୁଁନି। ଏଇଟା ଅଲଗା କଥା। ମୁଁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲି, ତାପରେ ସେ ଜାଣିଲା ପରେ ସେ ତ କଥା ହେଲାନି। ମୋ ଫୋନ୍ ନମ୍ବର ଷ୍ଟିଲ୍ ବ୍ଲକ୍ ଥିଲା ନମ୍ବର। ତା ପାଖରେ ନିଜର ପର୍ସନାଲ୍ ତା ପାଖରେ ରିଜନ୍ ଅଛି, ସଫିସିଏଣ୍ଟ ରିଜନ୍ ଅଛି, ଯେଉଁଟାକି ସେ ମୋତେ ବ୍ଲକ୍ କରିକି ରଖିଛି। ବାକି ପରେ ମୁଁ ଅନନୋନ୍ ନମ୍ବରରୁ ଗୋଟେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲି। ଏଇଟା ଶୁଣିଲି ଯେ ମୁଁ ତୁମ ସହିତ ରହିବାର ନାହିଁ। ଯେତେବେଳେ ମୋ ମନ ତା ପାଖରୁ କନସୋଲେସନ୍ ଆଶା କରୁଛି, ମୁଁ ଶୁଣୁଛି ତୁମ ସହିତ ମୋତେ ରହିବାର ନାହିଁ ଆଉ ତୁମ ସହିତ ମୋର କିଛି କଥାବାର୍ତ୍ତା ହେବାର ନାହିଁ, ତୁମ ସହିତ ମୋତେ ମୋର କିଛି କାମ ନାହିଁ। ମୁଁ ଯେତେବେଳେ ଟିକେ କଥା ହେବି କହୁଛି, ମୋତେ କହୁଛନ୍ତି ମୋର ଅଲଗା କାମ ଅଛି, ମୁଁ ରଖୁଛି, ମୁଁ କଥା ହେଇପାରିବିନି। ଷ୍ଟିଲ୍ ମନ ଯେ ଏବେ ଯେହେତୁ ମନରେ ଏତେ ଗିଲ୍ଟ ଭରିକି ଅଛି ନା, ଏବେ ଫିଲ୍ ହେଉଛି ଯେ ମୁଁ ହିଁ ଭୁଲ, ସବୁ ଭୁଲ କରିଛି ମୁଁ। ମୋର ସେ ଗିଲ୍ଟ ପାଇଁ ମୁଁ ଯାହା ବି ପଶ୍ଚାତାପ କରୁଛି। ତ ବାପାଙ୍କୁ ହରେଇ ଦେଇଛି ଯିଏ ପିଲା, ମୁଁ ସେ ପାଇଁ ଫାଷ୍ଟ କଥା ମୁଁ ବାରମ୍ବାର ସେ କଥା କହୁଛି, ସିମ୍ପାଥି ତ ମୁଁ ଆଶା କରୁନି, ଫିର୍ ବି କେଉଁଠି ନା କେଉଁଠି ଡିପ୍ ଡାଉନ୍ ଇଚ୍ଛା ଅଛି ଯେ କାଶ ସେ ଥରେ ଆସିବ, ଥରେ କଥା ହେଇଯିବ ମୋ ସହିତ, ସବୁକିଛି ମେ ବି ଠିକ୍ କରିଦେଇପାରିବି। କିନ୍ତୁ ଏଇଟା ବି ଜାଣିଛି କେବେ ଠିକ୍ ହେବନି।
ସାଙ୍ଗମାନଙ୍କୁ ତ ମୁଁ ସାଙ୍ଗମାନଙ୍କ ସହିତ କଥା ହେଇପାରୁନି। ଯେଉଁଠି ରହୁଛି, ଯେତେବେଳେ ଯେଉଁଠି ରହୁଛି, ବାପାଙ୍କ କଥା ମନେ ପଡ଼ୁଛି, ତା କଥା ମନେ ପଡ଼ୁଛି। ପ୍ରତ୍ୟେକ ଜିନିଷ, ଦୀର୍ଘ 2-2.5 ବର୍ଷର ଯେଉଁ ରିଲେସନ୍, ସେ ଜିନିଷ ପ୍ରତି ଛୋଟ ଛୋଟ ଜିନିଷ ସହିତ ମେମୋରି ଯୋଡ଼ି ହେଇକି ଅଛି। ମୋ ମନକୁ ସବୁବେଳେ ସେଇ ପ୍ରଶ୍ନ ଆସୁଛି ଯେ ସେ କେମିତି ଭୁଲିଗଲା। ଆଉ ମୁଁ ଫିଲ୍ କରୁଛି ସେ ମୋଠୁ ମୋତେ ବେଶୀ ଭଲ ପାଏ, ମୁଁ ତାକୁ ଯେତିକି ପାଉଥିଲି ତା ତୁଳନାରେ। ତ ହଠାତ୍ ଉପରେ ଏମିତି ଭୁଲ ତ ମୁଁ କରି ଯଦି ବି ଥିବି, ଏମିତି କ'ଣ ହେଇଗଲା ଯେ ତା କେମିତି ସେ ମେମୋରି ଗୁଡ଼ାକୁ ସେ ହରେଇଦେଲା, କେମିତି ସେ ଚାଲିଗଲା। ଆଉ ଏବେ ଏମିତି ତା ପାଖରେ ଗୋଟେ ସିଙ୍ଗଲ୍ ରିଜନ୍ ବି ପାଉନି ମୋ ପାଖକୁ ଫେରି ଆସିବା ପାଇଁ। ମନ ତାକୁ ଖୋଜୁଛି, କିନ୍ତୁ ସେ ଆସୁନି। ମନ କେଉଁଠି ମାନୁନି। ସବୁ ଦିନ ରାତି 24 ଘଣ୍ଟା ବାପାଙ୍କ କଥା ମନେ ପଡ଼ୁଛି। କେମିତି କ'ଣ କରିବି ବାପା? ବହୁତ କିଛି କଥା ରହିଗଲା ତୁମକୁ କହିବା ପାଇଁ। ବି ତୁମ ପାଇଁ ମୁଁ କିଛି କରିପାରିଲିନି ଜୀବନରେ। ତୁମେ ଯେଉଁଠି ଅଛ ଭଲରେ ଥିବ, ଆଉ ଆଶା କରେ ତୁମ ଆଶୀର୍ବାଦ ମୋ ଉପରେ ଦେଉଥିବ। କିନ୍ତୁ ତୁମ ପୁଅ ତୁମକୁ ପ୍ରାଉଡ଼୍ ଫିଲ୍ କରେଇ ପାରିଲାନି, କିନ୍ତୁ ତୁମେ ମୋତେ ବହୁତ, ମୁଁ ତୁମ ପାଇଁ ତ ସବୁଦିନ ପାଇଁ ଋଣୀ ହେଇ ରହିଗଲି। ଜାଣିଛି ମୁଁ ତୁମ ପାଖରେ କେବେ ଋଣୀ ହେବି, ବାପା ପାଖରେ ପୁଅ କେବେ ଋଣୀ ହୁଏନି। ବାକି ମୁଁ ତୁମ ପାଇଁ ଏଇଟା ଗୋଟେ ଅଫସୋସ ରହିଗଲା, ତୁମ ପାଇଁ ମୁଁ କିଛି କରିପାରିଲିନି। ଆଉ ସବୁବେଳେ ମନ ତୁମକୁ ଖୋଜୁଛି ବାପା। ଜାଣିନି ମୁଁ ମୋ ଭବିଷ୍ୟତ କ'ଣ ହେବ, ମୋ ଭାଗ୍ୟ କ'ଣ ହେବ। ବାକି ସବୁ ଜିନିଷ ଜୀବନରେ ଯାହା ବି କରତେ ଚାହିଁଛି, ଯେତେବେଳେ ଯେଉଁ ଜିନିଷ ତୁମ ପାଖରୁ ସଜେସନ୍ ମାଗିଛି, ତୁମେ ଦିଅ ବା ନ ଦିଅ, ମୋ ସାଙ୍ଗରେ ଅଛ ସବୁବେଳେ। ବାକି ଆଜି ମୋତେ ବହୁତ ଏକା ଫିଲ୍ ହେଉଛି, ମୁଁ ହାରିଗଲା ଭଳିଆ ଫିଲ୍ ହେଉଛି ବାପା। ବହୁତ କିଛି କରିବାର ଥିଲା ତୁମ ପାଇଁ, କରିପାରିଲିନି, ଏତେ ଦୁଃଖ ଅଛି। ଆକୁ କେତେ ଦିନ, କେତେ ଦୂର, କେତେ ଆଗକୁ ଯିବି ସେଇଟା ବି ଜାଣିନି ମୁଁ। କିନ୍ତୁ ଏତିକି କହିବି ତୁମକୁ, ଯଦି ପରଜନ୍ମ ଯଦି ସତ ହେଇଥିବ, ଏ ଜନ୍ମରୁ ମୃତ୍ୟୁ ପରେ ପୁଣି ଅନ୍ୟ ଗୋଟେ ଜନ୍ମରେ ଜନ୍ମ ନିଅନ୍ତି, ସେଇଟା ଯଦି ସତ ହେଇଥିବ, ତ ଏ ଜନ୍ମରେ ତୁମେ ଯାହା ଯାହା କଷ୍ଟ ଭୋଗିଛ, ସେ କଷ୍ଟ ନେକ୍ସଟ ଜନ୍ମରେ ତୁମକୁ କେବେ ନ ମିଳୁ। ତ ବହୁତ ଗୋଟେ ଭଲ ଘରେ ଜନ୍ମ ହୁଅ। ମା ବି ସେଇ କଥା କୁହେ, ଜୀବନଟା ତୁମର ସଂଘର୍ଷରେ ଚାଲିଗଲା। ଆଶା କରେ ତୁମେ ଭଲରେ ଥିବ, ଯେଉଁଠି ବି ଜନ୍ମ ଯଦି ହେଇସାରିଥିବ। ଆଜି 28 ଦିନ ହେଇଗଲା ତୁମେ ଯିବାର, ତ ଖୋଜୁଛି। ବହୁତ ମିସ୍ କରୁଛି ବାପା ତୁମକୁ ମୁଁ। ଆଶା କରେ କେବେ ତୁମ ସହିତ ମୋ ଦିନେ ଦେଖା ହେବ, ଏ ଜନ୍ମରେ ହଉ, ମୋର ବଞ୍ଚିବା ସମୟରେ ହଉ। ବହୁତ କିଛି ରହିଗଲା କହିବା ପାଇଁ ତୁମକୁ, କେତେ ଭଲ ପାଏ ତୁମକୁ କେବେ ଜଣେଇ ପାରିଲିନି, ତୁମକୁ କେବେ ଭଲସେ କୁଣ୍ଢେଇ ପାରିଲିନି ମୁଁ, ଆଉ ତୁମେ ଛାଡ଼ି ଚାଲିଗଲ। ତୁମ ଶେଷ କଥା ମୋର ମନେ ପଡ଼ୁଛି ବାବା, ମୋତେ ଫୋନ୍ କରିବ। ତୁମେ କହିଲ ହଁ ହଁ ଛୁଆ, ମୁଁ କରିବି ଫୋନ୍। ଫୋନ୍ କଲନି ବାବା ତୁମେ ମୋତେ। ତମ ପୁଅ ତୁମକୁ ଝୁରୁଛି ବାବା। ପୁଣି ଥରେ ଆସିବ, ପୁଣି ଥରେ ଦେଖା କରିବ ମୋ ସହିତ। ବହୁତ କିଛି ରହିଗଲା ବାକି କହିବା ପାଇଁ। ଏବେ ଏମିତି ଫିଲ୍ ହେଉଛି ମୋତେ ଯେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି କରିଯିବି, କିନ୍ତୁ ଯେଉଁମାନେ ଚାଲିଗଲେ ସେମାନଙ୍କ ପାଇଁ ଏବେ କରିବା ପାଇଁ ଇଚ୍ଛା ହେଉଛି। ଏଇ ଗୋଟେ ଜିନିଷ ମୋତେ ବାରମ୍ବାର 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 ସେଇ ଲୋକଟା କଥା ମନେ ପକାଉଛି, ସେଇ ଯାହା ସହିତ ମୁଁ ବହୁତ କିଛି ସ୍ୱପ୍ନ ଦେଖି, ତା କଥା ମନେ ପକାଉଛି ଯେ ସେ ଛାଡ଼ିକି ଚାଲିଯାଇଛି। ମେ ବି କିଛି କାରଣ ଅଛି, ମେ ବି ଭଗବାନ ଚାହୁଁନାହାନ୍ତି ଆମେ ଦୁଇ ଜଣଙ୍କୁ, କିମ୍ବା ଭଗବାନ ମୋର ପରୀକ୍ଷା କରୁଛନ୍ତି, କିମ୍ବା ଭଗବାନ ତା ପାଇଁ ଗୋଟେ ବହୁତ, ମୁଁ ଯେଉଁଟା ଚାହୁଁଛି, ଯଦି ମୋଠୁ ଅଲଗା ହେଇକି ସେ ଗୋଟେ ଭଲ ଜାଗାରେ ବେଟର୍ ଡିଜର୍ଭ ଯଦି କରୁଛି ମୋଠୁ, ତ ବେଟର୍, କିଛି ଖରାପ ନୁହେଁ ସେଥିରେ। ସମସ୍ତେ ଭଲ ଡିଜର୍ଭ କରନ୍ତି। ମୁଁ ଯଦି ତା ପାଇଁ ଖରାପ, ତ ସେ ଡିଜର୍ଭ କରିବା ଉଚିତ, କାହିଁକିନା ମୁଁ ବି କେବେ ଚାହିଁନି ସେ, ତା ବି ଜୀବନରେ ବହୁତ ସଂଘର୍ଷ ଅଛି। ବାକି ମୁଁ ମୋ ମନ ସବୁବେଳେ ସେଇ ଲୋକଟା ପାଖରୁ ହିଁ କନସୋଲେସନ୍ ଆଶା କରୁଛି, ଟିକେ ଆସି ମୋତେ ବୁଝାଉ। ମୋ କାନ୍ଧ ଦରକାର ମୁଁ ଟିକେ କାନ୍ଦିବା ପାଇଁ, ସେଇଟା ତ ଏବେ ମୋତେ ମିଳୁନି। ଆଉ ସବୁବେଳେ ସବୁ ସମୟରେ ଏତିକି କଥା ବାବା କହୁଥିଲେ, ଛୁଆ, ତୁ ଯାହାକୁ ପସନ୍ଦ କରୁଛୁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ବା ଏଇଟା କହୁଥିଲେ ସେ, ଏମିତି ତ କହୁନଥିଲେ ଯେ ଆମେ କାହାକୁ ପସନ୍ଦ କରୁ ସେଇଟା ଯେତେ ଜରୁରୀ ନୁହେଁ, ଆମକୁ କିଏ ପସନ୍ଦ କରେ ସେଇଟା ଆମ ପାଇଁ ସେଇଟା ବହୁତ ଜରୁରୀ। ସେଇଥିପାଇଁ ମୁଁ ଜାଣିଛି ତୁମେ ମୋତେ ମୋଠୁ ବହୁତ ବେଶୀ ଭଲ ପାଉଥିଲ, ତୁମେ ଛାଡ଼ି ଚାଲିଗଲ, କିଛି କାରଣ ଥିବ ନିହାତି, ମୁଁ ବି ଜାଣିଛି। ତ ଅଲ୍ the best. ଯଦି ତୁମେ ଭିଡ଼ିଓ ଦେଖୁଥିବ କିମ୍ବା ଯଦି ଏନଭାରମେଣ୍ଟ ଥ୍ରୋରେ ଯଦି ଏଫର୍ମେସନ୍ କରି ହୁଏ, ତ ମୁଁ ଚାହିଁବି ତୁମେ ଭଲରେ ରୁହ, ଯେଉଁଠି ଅଛ ଖୁସିରେ ରୁହ, ଆଉ ତୁମ ଜୀବନରେ ସବୁ ଖୁସି ତୁମକୁ ମିଳୁ। ତୁମେ ଆଜି ପର୍ଯ୍ୟନ୍ତ ଯେତେ ଦୁଃଖ କଷ୍ଟ ସହିଛ, ସେ ଜିନିଷ ଆଉ କେବେ ତୁମ ପାଇଁ ନ ଆସୁ। ବହୁତ ଭଲରେ ରୁହ। ଆଜି ମୁଁ ଅଛି, କାଲି ରହିବି କିମ୍ବା ରହିବିନି ମୁଁ ଜାଣିନି। ମୋ ଦେହ ବି ବହୁତ ଖରାପ ହେଉଛି। ଆଉ ଏଇ ମୋତେ କୌଣସି ପ୍ରକାର କାହାଠୁ ବି ସିମ୍ପାଥି ଏବେ ଆଶା କରୁନି ମୁଁ। ବାସ୍ ସେ ଜଣେ ଦୁଇ ଜଣ ଲୋକ ଯେଉଁମାନେ କି ଏବେ ମୋ ପାଖରେ ଅଛନ୍ତି, ମା ଅଛି, ସେ ହିଁ ଅଛି। ତାକୁ ତ ମୁଁ ତା ଆଗରେ ମୁଁ ତ ସାମ୍ନାକୁ ବାହାରି ପାରୁନି ଏସବୁ ଦୁଃଖ ନେଇକି। ମୁଁ କହିବି କ'ଣ ତା ପାଖରେ? କହିବା ପାଇଁ କେହି ନାହାନ୍ତି। ତମେ ହିଁ ଥିଲ ସେ ପାର୍ଟନର ହିଁ, ତୁମ ପାଖରେ ହିଁ କହିବାର ଥିଲା, ଯେଉଁଟାକି ଏବେ ନାହିଁ। ଏକା ପଡ଼ିଯାଇଛି। ଚାକିରି ତ ଯାହା ହେଇଛି, ବାପା ଚାଲିଗଲେ, ଏବେ ମୁଁ ଏକା ହେଇଗଲି, କେହି ନାହାନ୍ତି। ମୁଁ ଜାଣିଛି ଏ ଦିନ ରହିବନି। ଆଜିକୁ ମେ ବି ମୁଁ ତୁମକୁ ଯେଉଁ କଥା କହୁଥିଲି, କାହାରି ପାଇଁ କିଛି ସମୟ ଅଟକି ଯାଏନି। ମୁଁ ଲାଗୁଛି କିନ୍ତୁ ଅଟକି ଯାଇଛି ତୁମ ପାଇଁ, ସତରେ ପୁରା ଅଟକି ଯାଇଛି। ଲୋକ ପିଲା ମୋତେ କହୁଛନ୍ତି, ତୁମକୁ ରାଗ ଲାଗୁନି ତା ଉପରେ? ମୁଁ କହୁଛି, ହଁ, ରାଗ ତ ଲାଗୁଛି, କିନ୍ତୁ ଏଇଟା ବି ଲାଗୁଛି ଯେ ତୁମ ପାଖରେ ବି ତ କିଛି ରିଜନ୍ ଥିବ, ମୋ ପାଖରେ ବି କିଛି ଗୋଟେ କ୍ଲୋଜର୍ ଦରକାର। Maybe we can sort it out, maybe ଏଇଟା ଠିକ୍ ଅଛି। ତୁମକୁ ମୋତେ ବିଶ୍ୱାସ ନଥିବ ମୋ ଉପରେ, ମୁଁ ପୁଣି ଥରେ ବାରମ୍ବାର ମେ ବି ତୁମ ଉପରେ ଯାହା ବି ପୁଣି ଭୁଲ କରିବି। ତୁମକୁ ଯେଉଁ ଭୁଲ ମୋର ତୁମକୁ ଲାଗିଛି, ପୁଣି ଭୁଲ କରିବି, ପୁଣି ବଦଳି ନଥିବି। ଠିକ୍ ଅଛି, ତୁମକୁ ତୁମ ହିସାବରେ ମୁଁ ତ ତୁମକୁ ଇଏ କରିବିନି। କିନ୍ତୁ ଏତିକି କହିବି, ମୁଁ ତୁମକୁ ନେଇ କେବେ ଖରାପ ନଜର, ଖରାପ ନଜର କ'ଣ ମାନେ ଖରାପ ଜିନିଷ ତୁମକୁ ନେଇ ମୁଁ ଏତିକି କହିବି ଯେ ଆଜି ଏତେ ଦିନ ପରେ ମୁଁ ତୁମକୁ ଏତେ ମନେ ପଡ଼ୁଛ ନା ତୁମେ। ମୋର ବାପା ଗଲା ପରେ ପରେ ସମସ୍ତେ କୁହନ୍ତି ଯେ ବାପା କଥା ହିଁ ମନେ ପଡ଼େ, ବାପା କଥା ତ ସବୁବେଳେ ହିଁ ମନରେ ଚାଲିଛି। କିନ୍ତୁ ଏତେ ପରେ, ଏତେ ସବୁ ଶୁଣିଲା ପରେ, ଜାଣିଲା ପରେ, ଯେତେବେଳେ ତୁମ କଥା ମୋତେ ବାରମ୍ବାର ମନେ ପଡ଼ୁଛି ନା, ମୁଁ ଆକ୍ଚୁଆଲି ପ୍ରାଉଡ଼୍ ଫିଲ୍ କରୁଛି ଯେ ଯେଉଁ "I love you more" ଯେଉଁ ଜିନିଷର ଯେଉଁ ବ୍ୟାଟେଲଟା ନା, ମୁଁ ଜିତିଗଲି। ସତରେ ସତରେ ମୁଁ ଜିତିଗଲି "I love you more" ବ୍ୟାଟେଲଟା। ତାପରେ ବାକି ଭଗବାନ ଜାଣିଛନ୍ତି, ଯିଏ ଯେମିତି କରିବ ତାକୁ ତା ସହିତ ସେମିତି ହିଁ ହେବ ଆକ୍ଚୁଆଲି। ତ ମୁଁ ଭୁଲ କରିଛି କିମ୍ବା ଯାହା ବି ଖରାପ କରିଛି ତୁମ ସହ ମେ ବି, ସେଇଟା ସେ ଜିନିଷର ଫଳ ମୋତେ ମିଳୁଛି, ବା ପୂର୍ବରୁ କେବେ କରିଥିବି ମୋ କର୍ମର ଫଳ ମୋତେ ବି ମିଳୁଛି। ବାପା ସେଇଟା ବାପା ଚାଲିଯିବା ହିସାବରେ ହଉ, ଚାକିରିରେ ଯାହା ବି ଏବେ ହେଉଛି ମୋ ସହିତ ଟର୍ଚର୍ ସେଇଟା ହଉ, କିମ୍ବା ତୁମ ସହିତ ଯେଉଁ ହାର୍ଟ ବ୍ରେକ୍ ହଉ, ଆଶା କରେ ତୁମେ ଯେଉଁଠି ଅଛ ଭଲ ଅଛ, ବାପା ଯେଉଁଠି ଅଛନ୍ତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ହିଁ ଅଛି। ପୁଣି ଥରେ ବାପାଙ୍କ ସହିତ ତ ଦେଖା ହେବ ନିହାତି। ଭଗବାନଙ୍କୁ ମୁଁ ସବୁଦିନ ଗୁହାରି କରୁଛି, ଭଗବାନ ତ ଗୁହାରି ଶୁଣିବେ। ଆଉ ଜୀବନରେ ୱାର୍ଲଡ଼ ମତଲବ ଏଇଟା ମୁଁ ଶୁଣିଛି ଯେ ସ୍ମଲ୍ ୱାର୍ଲଡ଼ ଯେଉଁଟା କୁହନ୍ତି, ତ କେବେ ଦେଖାହେବ ଯଦି ତାଙ୍କ ସହିତ, ତୁମ ସହିତ, ତୁମେ ଯଦି ଦେଖୁଥିବ ଏ ଭିଡ଼ିଓ, କେବେ ଦେଖାହେବ, କିଛି ସମୟ ଦେବ ମୋତେ, କଥା ହେବା ବସି କିଛି ଏଇ ଦିନ ବିଷୟରେ। କାହିଁକିନା ତୁମେ ବି ମଧ୍ୟ ବିଜି ହେଇଯାଇଥିବ, ମୁଁ ବି ବିଜି ହିଁ ହେଇଯାଇଥିବି। ସମସ୍ତେ ଆଗେଇ ହିଁ ଯିବା। ଏଇଟା ତୁମ ମୋ ସହିତ, ମୁଁ ଆଶା କରୁଛି ତ ତୁମେ ଦେଖୁଥିବ ଯଦି ଏଇଟା ତୁମ ମୋ ସହିତ ଏଇଟା ଶେଷ, ମାନେ ଶେଷ କଥା ତ ନୁହେଁ, ହେଇନଥିବ। ଭଗବାନ ଏତେ ତ ନିର୍ଦ୍ଦୟ ହେବେନି ମୁଁ ଜାଣିଛି, କିମ୍ବା ହେଇପାରେ ଶେଷ କଥା ଯଦି ତୁମେ ଦେଖୁଥିବ। ଆଉ ସମସ୍ତଙ୍କୁ ମୁଁ କହି ରଖୁଛି, ଯଦି ବାହାରୁ ବି କେହି ଭାଇ ଭଉଣୀ ବନ୍ଧୁମାନେ ଦେଖୁଥିବେ, ଦୟାକରି ଭିଡ଼ିଓରେ କୌଣସି ଖରାପ ଜିନିଷ ଲେଖିବେନି କିମ୍ବା ଇଏ କରିବେନି, କାହିଁକିନା ମନର କଥା ଏ ଜିନିଷ କିଛି ମୁଁ କହିଛି ଯେଉଁଟା ଜଣେଇବା ପାଖରେ ପାଇଁ କେହି ବି ନାହାନ୍ତି କାହାରି ପାଖରେ। ତ ଭିଡ଼ିଓଟା ମୁଁ ଚ୍ୟାନେଲରେ ହିଁ ପୋଷ୍ଟ କରିଦେବି। ଯେବେ କିଛି ଜିନିଷ ଆସିବ ଏ ଭିଡ଼ିଓଟାକୁ ହିଁ ମୁଁ ଦେଖି ରିଲିଭ୍ କରିବି। ତ ଦୟାକରି କିଛି ଇଏ କରିବେନି, ଖରାପ ଭାବିବେନି କେହି ବି। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଭଲ କାମ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ବହୁତ କିଛି ରହିଗଲା ସମସ୍ତଙ୍କ ପାଖରେ, ବାପାଙ୍କ ପାଖରେ ବି ରହିଗଲା। ଏବେ କିଛି କଥା ରହିଗଲା ଯେଉଁଟାକି ମୁଁ ନିଜ ପାଖରେ ବି କହିବା ପାଇଁ କହିପାରୁନି, ତାଙ୍କ ପାଖରେ ବି କହିପାରୁନି, ଆଉ ଯିଏ ଛାଡ଼ି ଚାଲିଗଲେ ତାଙ୍କ ପାଖରେ ବି କହିପାରୁନି, ମାଆକୁ ବି କହିପାରୁନି। ଏକା ଏକା ଭିତରେ ଭିତରେ ଧୀରେ ଧୀରେ ମରିବା ପର୍ଯ୍ୟନ୍ତ ସେଇଟା ରହିବ, ପୁଣି ଚାଲିଯିବ। ତଥାପି ଆଗେଇ ତ ଯିବା ପାଇଁ ପଡ଼ିବ। ଆଶା କରେ ଏବେ ଯେଉଁ କଷ୍ଟଟା ମୁଁ ପାଉଛି, ଏଇଟା ସମସ୍ତେ କୁହନ୍ତି ଯେ ଭଗବାନ ପରୀକ୍ଷା କରନ୍ତି, ବୋଧେ ମୋର ସେ ପରୀକ୍ଷାରେ ଯେଉଁ ଏ କଷ୍ଟଟା ମୋତେ ବୋଧେ ସେଇଟା ହିଁ ମିଳୁଛି ଏବେ। ମୁଁ ତ କହିନାହିଁ, ମାନେ ମୁଁ ତ ଏବେ କହିପାରିବିନି। ତ ଆଶା କରେ ଯାହା ବି ହେବ ଭଲ ହେବ, ଯାହା ହେଉଛି ଭଲ ହେଉଛି ବୋଧେ, କିନ୍ତୁ ମୋତେ ଯେଉଁଟା ଲାଗୁନି ଭଲ ହେଉଛି ବୋଲି। ଯାହା ହେଇଥିଲା ବି ଭଲ ହେଉନଥିଲା ଆକ୍ଚୁଆଲି ମୋ ସହିତ। ଏଇ ବର୍ଷେ ହେଲା ଚୋରି ଅଫିସିଆଲ କେସ୍ରେ। ବାକି ଜୀବନରେ ବାପା ଥିଲା ପର୍ଯ୍ୟନ୍ତ ସବୁ ଜିନିଷ ଭଲ ହିଁ ଥିଲା, ତୁମେ ଥିଲା ପର୍ଯ୍ୟନ୍ତ ସବୁ ଭଲ ହିଁ ହେଉଥିଲା। ଏବେ କିନ୍ତୁ କିଛି ଭଲ ହେଉନି, କିନ୍ତୁ ଆଗକୁ ତ ଭଲ ହେବ ମୁଁ ଭାବୁଛି। ଜୀବନକୁ ସୁଧାରିବା ପାଇଁ ଚେଷ୍ଟା କରିବି, ଗୋଟେ ବହୁତ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବି। ଯଦି ମୁଁ ଖରାପ ଅଛି କାହା ନଜରରେ, ଆଶା କରୁଛି ସେ ଜିନିଷ ଏତିକି ଭଗବାନ ତ ମୋତେ ସାହସ ଦେବେ, କ୍ଷମତା ଦେବେ, ଗୋଟେ ଭଲ ମଣିଷ ହେଇପାରିବି। ଆଉ ସମସ୍ତଙ୍କ ଯେତିକି ମୁଁ ନିଜେ ଯେତିକି ଦୁଃଖ କଷ୍ଟ ପାଇଛି, ସେ ଦୁଃଖ କଷ୍ଟ ଆଉ କାହାକୁ ମନରେ ନ ଦେବା ପାଇଁ ଚେଷ୍ଟା କରିବି। ଏସବୁ ଜିନିଷ ବି ମନରେ ବହୁତ ଅଛି, ବହୁତ କିଛି କଥା କହିବା ପାଇଁ ଅଛି, ବହୁତ ଲୋକଙ୍କୁ ଫେରାଇବା ପାଇଁ ଇଚ୍ଛା ଅଛି ଜୀବନକୁ। ବହୁତ ଲୋକ ଆସିବେନି, ବହୁତ ଲୋକ ଆସିପାରିଲେ ବି ସେମାନେ ଚାହୁଁନାହାନ୍ତି ଆସିବା ପାଇଁ। ତ ଯେଉଁମାନେ ଅଛନ୍ତି ସାଙ୍ଗରେ ସେମାନଙ୍କ ସହିତ ବଞ୍ଚିବାର ଅଛି ଯେତିକି ସମ୍ଭବ ମୋ ପକ୍ଷରେ ମୁଁ ଚେଷ୍ଟା କରିବି। ଆଶା କରୁଛି ଯେଉଁଟାକି ସେମଲେସ୍ ନୁହେଁ ଦେ ବେଲଜ୍ଜା ସେମିତି ନାହିଁ, ନିଜ ହିସାବରେ ମୁଁ ବଞ୍ଚିବା ପାଇଁ ଚେଷ୍ଟା କରିବି, ଆଗକୁ ଭଲ ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ଆଶା କରିବି ଆଉ ଭଲ ହିଁ ରହିବା ପାଇଁ ଚେଷ୍ଟା କରିବି। ଆଉ ବେଶୀ କିଛି କହିବିନି, ଭିଡ଼ିଓ ବହୁତ ମେ ବି ଲମ୍ବା ହେଇଯାଇଥିବ। ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଥିଲି, ଆଗକୁ ଅଛି ତ ଜଣାପଡ଼ୁନି ଭିଡ଼ିଓ କେତେ ଲମ୍ବା ହେଲାଣି। ଠିକ୍ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ଯେଉଁମାନେ ବି ଯଦି କିଏ ଦେଖୁଥିବେ। ଆଉ ନମସ୍କାର। ଆଉ ଏତିକି କହିବି, ତୁମେ ଯଦି ଭିଡ଼ିଓ ଦେଖୁଥିବ ତ ଦେଖିବ ଭିଡ଼ିଓଟା, ଆଟଲିଷ୍ଟ କିଛି ତ ଗୋଟେ ଲାଇକ୍ କିମ୍ବା କିଛି ଗୋଟେ କମେଣ୍ଟ କରିଦେବ, ହାଇ ହ୍ୟାଲୋ ଅର୍ କିଛି ବି ଗୋଟେ କଲେ ମୁଁ ଖୁସି ହେବି, କିମ୍ବା ମେ ବି ତୁମେ ଅନସବସ୍କ୍ରାଇବ୍ ବି କରିଦେବ।
ଏ ଭିଡ଼ିଓ ଦେଖିଲା ପରେ କିମ୍ବା ନୋଟିଫିକେସନ୍ ଗଲା ପରେ, ମୁଁ ଜାଣିନି। ଯାହା ବି ହଉ, ବେଶୀ କିଛି କହିବିନି, ରହୁଛି, ବାଏ ସମସ୍ତଙ୍କୁ। ଆଉ ମେ ବି ଏ ଚ୍ୟାନେଲରେ ମୁଁ କିଛି ନେକ୍ସଟ ଭିଡ଼ିଓ ଅପଲୋଡ଼ କରୁଥିବି। ଯଦି ଯେତେବେଳେ କିଛି ଜିନିଷ ନୂଆ ଶିଖିଲି କିମ୍ବା ନୂଆ ଜିନିଷ ମୋ ମନକୁ ଆସିଲା, ପୋଷ୍ଟ କରିବି କିମ୍ବା ନ କରିପାରେ। ବହୁତ କିଛି କରିବାର ଅଛି ଆଗକୁ। ଏବେ ତ ମୁଁ ଏକା ହିଁ ପଡ଼ିଯାଇଛି। ନିଜ ହାତ ଧରି ନିଜେ ଉଠିବା ପାଇଁ ପଡ଼ିବ, ପୁଣି ପଡ଼ିଗଲେ ନିଜକୁ ତ ନିଜ କମର ଧରି ନିଜକୁ ଟେକିବା ପାଇଁ ପଡ଼ିବ। କେହି ନାହାନ୍ତି ଦୁଃଖ ଶୁଣିବା ପାଇଁ ବି, କେହି ନାହାନ୍ତି ସୁଖ ଦେଖିବା ପାଇଁ, ମା ହିଁ ଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।